କେମିତି ପିଇବା?
ଆଜ୍ଞା, ଆମ ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ ସୋରୁମରେ ଏଇଟା ନିୟମ। ଆପଣଙ୍କୁ ବିଭିନ୍ନ ପ୍ରକାର ପାଣି ଦେଖାଯିବ, ଆପଣ ଟେଷ୍ଟ କରିବେ, କୋଉଟା କଣ ଲାଗୁଛି କହିବେ। ମାନେ ଦେଖନ୍ତୁ, କୁଆସ ପାଣି, ଦହି ପାଣି, ମିଶ୍ରି ପାଣି, ଲେମ୍ବୁ ପାଣି, ଆପଣ ପିଇକି ଟେଷ୍ଟ କରନ୍ତୁ, କୋଉଟା କଣ ଲାଗୁଛି।
ୱାଣ୍ଡରଫୁଲ, ମୁଁ ଟେଷ୍ଟ କରିବି ଏକା। ଦେଖୁଛି ଦେଖୁଛି ଜଗବନ୍ଧୁ ବାବୁ। Beautiful, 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 Jagabandhu ବାବୁ, ମୋ ମନଟା ପୁରା କେରକେରା କରିଦେଲା ଏକା।
କଣ ପାଇଁ ଆସିଛନ୍ତି କୁହନ୍ତୁ।
ଏ ଜଗବନ୍ଧୁ ବାବୁ, ମୋର ଗୋଟେ ନମ୍ବର ୱାନ୍ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ଦରକାର।
ହଁ। ଆଚ୍ଛା।
ଆଜ୍ଞା, ଭଲ ବାଲା କହିଲେ ନାଇଁ ନାଇଁ ଜଗବନ୍ଧୁ ବାବୁ, କହିଲେ କଥା କଣ କି, ନମ୍ବର ୱାନ୍ ମୋ ୱାଇଫ୍ ଗୋଟେ ଦରକାର।
ଆଚ୍ଛା।
ଭାଇ, ପିଲାଟା ବ୍ୟୁଟିଫୁଲ ହେଇଥିବ, ପାଠ ପଢିଥିବ, ଭଲ ଘରର ହେଇଥିବ, ବୋପା ଭାଇ ମାନେ ବଡ ବଡ ଚାକିରି କରୁଥିବେ ଏକା।
ଠିକ ଅଛି ଆଗେ, ଆପଣଙ୍କର ବୟସ କେତେ କୁହନ୍ତୁ?
ଭାଇ ଅଛି 29+ ଏକା।
ଆଚ୍ଛା, ଆପଣଙ୍କର ଆଗରୁ ଗାଡି ଥିଲା ନା ଆପଣ ଅଗାଡିଆ?
ବୁଝିପାରିଲିନି।
ତାମାନେ ଆପଣ ସ୍ତ୍ରୀ ଛଡା ନା ଅଛଡା?
ଆଜ୍ଞା, ଏମିତି କଥା କହୁଛନ୍ତି। ସମ୍ବଲକ ମୋର ଗୋଟେ ସ୍କୁଟର ଥିଲା।
ଆଚ୍ଛା।
ଏବେ କାର ଚଲେଇବା ପାଇଁ ଇଚ୍ଛା ହଉଛି।
ବୁଝିଗଲି, ବୁଝିଗଲି ଆଜ୍ଞା, ଆପଣଙ୍କର ଗୋଟେ ପ୍ରେମିକା ଥିଲା, ବାଇ ସିଏ ଆଉ ଗୋଟେ କାହାକୁ ବାହା ହେଇକି ପଳେଇଲା।
ବ୍ରେକ୍ ପାଇଁ।
ତାର ଜିଦିକି ଆପଣ ଆସୁଛନ୍ତି, ଗୋଟେ ଦାମୀ ଗାଡି ନେବେ ଆଉ ତାପରେ ସୁନ୍ଦର ସ୍ତ୍ରୀଟା ନେବେ, ଏଇ ତ?
ପରଫେକ୍ଟ, ପରଫେକ୍ଟ କଥା କହିଲ।
କିନ୍ତୁ ଆଜ୍ଞା, ମୁଁ ଆଶ୍ଚର୍ଯ୍ୟ ହଉଛି, ଆପଣ ନୂଆ ସୋରୁମକୁ ନ ଯାଇକି ଏ ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ ସୋରୁମକୁ କାହିଁକି ଆଇଲେ?
ଓଏ ଓଏ ଜଗବନ୍ଧୁ ବାବୁ, କହିଲେ କଥା କେମିତି, ନୂଆ ସୋରୁମରୁ ଗାଡି ଆଣିଲେ ଅଧିକା ଧନ ଲାଗିବ।
ହଁ ହଁ
ଛୋଟ ଗାଡି ପାଇବେ ଏକା। ସେକେଣ୍ଡ ହ୍ୟାଣ୍ଡ ସୋରୁମରୁ ଗାଡି ଆଣିଲେ କମ ଧନରେ ବଡ ବଡ ଗାଡି ପାଇବେ।
ହେଇଥିଲା। ଆଜ୍ଞା, ସେକେଣ୍ଡ ହ୍ୟାଣ୍ଡ କଣ, ଥାର୍ଡ ହ୍ୟାଣ୍ଡ କଣ, ଫୋର୍ଥ ହ୍ୟାଣ୍ଡ, ଗାଡିଟା ଦାମୀ ହବା ଦରକାର, ତାମାନେ ସ୍ତ୍ରୀଟା ସୁନ୍ଦରୀ ହବା ଦରକାର। ଏ ସୁନ୍ଦରୀ ସ୍ତ୍ରୀର ହାତ ଧରିକି ଚାଲୁଥିବ, ଗୁପଚୁପ ଖାଉଥିବ, ମାନେ ସପିଂ ମହଲରେ ସପିଂ କରୁଥିବ, ଲୋକମାନଙ୍କ ଆଖି ଟେରା ହେଇଯିବ ନା। ଠିକ ଅଛି, ଆପଣ ଠିଆ ହୁଅନ୍ତୁ, ମୁଁ ଗାଡି ମଗେଇ ଦଉଛି।
ମଗେଇଦେବେ?
ଆରେ ସେବଳନ୍ତୁ।
ସାର୍।
ସେକେଣ୍ଡ ହ୍ୟାଣ୍ଡ ଗାଡି ସବୁ ପଠାଅ।
ଆଜ୍ଞା ସାର୍, ଏ ଚାଲ।
ଆଜ୍ଞା, ଆପଣ ଖାଲି ଗାଡି ଦେଖିକି ଚଏସ୍ କରନ୍ତୁ। ଆପଣ ଯୋଉଟା କହିବେ ମୁଁ ଆପଣଙ୍କୁ ସେଇଟା ଦେବି।
ଆଜ୍ଞା।
ମୁଁ ଆପଣଙ୍କୁ ଗୋଟି ଗୋଟି କରିକି ଦେଖାଉଛି, ଆପଣ ଦେଖନ୍ତୁ।
ତାର ସୀତା।
ଆଜ୍ଞା ଦେଖନ୍ତୁ, ଇଏ ସୀତା। ଇଏ ମାନେ ଆଜ୍ଞା ଗାଡି ହିସାବରେ ହଉଛି ୱାଗନର।
ୱାଗନର?
ୱାଗନର ଗାଡି ଆଜ୍ଞା, ଆପଣ ବିଶ୍ୱାସ କରିବେନି, ୟାର ଗିୟର ବକ୍ସଟା ଏତେ ସୁନ୍ଦର, ଓ ଭାତ ପୁରେଇ ଖାଇବ।
କଣ କହୁଛେ?
ତାପରେ ତା ହେଡଲାଇଟ୍ ଏତେ ପାୱାରଫୁଲ, ସେ ପକେଇଦବ 1 କିଲୋମିଟର ପର୍ଯ୍ୟନ୍ତ ଜନ୍ଦା ପିମ୍ପୁଡ଼ି ଦେଖାଯିବ ନାହିଁ।
ଅಯ್ୟೋ
ଆଉ ମାନେ ସିଟ୍, ଚକାଠୁ ଆରମ୍ଭ କରି ବଡି ସବୁ ନୂଆ, କିଛି ଅସୁବିଧା ନାହିଁ। ଖାଲି ଗାଡି ଦେଖନ୍ତୁ। ଶାଶୁ ଘରେ ମାତ୍ର 6 ମାସ, ସ୍ୱାମୀ ଗାଡି ଧକ୍କାରେ ମଲା, ଇଏ 15 ଲକ୍ଷ ଇନ୍ସୁରାନ୍ସ ପଇସା ଧରିକି ପଳେଇ ଆସିଲା।
15 ଲକ୍ଷ?
ଏଠିକି ଆସିଛି ମାନେ ତ ସେକେଣ୍ଡ ହ୍ୟାଣ୍ଡ ଆଉ। ହଁ, ତାପରେ ଆଜ୍ଞା, ଗୀତା ଦେଖନ୍ତୁ, ଇଏ ହଉଛି ସିଆଜ ଗାଡି, ସିଆଜ ଗାଡି।
ତାର ଗୀତା।
ସିଆଜ?
ମାନେ ୟାର ମାଇଲେଜ ବଢିଆ।
ଅಯ್ୟೋ।
ଆପଣ ଏସି ଚଲେଇଲେ ବି 27 କିଲୋମିଟର ଥୁଆ।
ಅಯ್ಯಯ್ಯೋ, ಯಾವ್ದು ಹೋಗ್ಬಿಡು।
ଏଇ ଦେଖନ୍ତୁ ଗାଡି, ଆପଣ ଜାଣିଛନ୍ତି, ଏ ଗାଡି ସାଉଣ୍ଡଲେସ୍ ଗାଡି। ଆପଣ ଯେତେ ସ୍ପିଡରେ ଚଲାନ୍ତୁ, ଫଟ ଫଟ କଟ କାଟ କିଛି ହବନି।
କିଛି ହବନି ନା?
କିଛି ହବନି, ସ୍ମୁଥଲି ଆପଣ ଗାଡ଼ିରେ ବସେଇବେ। ଏ ଦେଖୁଛନ୍ତି ଗାଡି କଣ, ଦେଖନ୍ତୁ ଆଜ୍ଞା, ସବୁ ଅର୍ଥ ନୂଆ ବା, କିନ୍ତୁ ଏଠିକି ଆସିବାନି ତ ସେକେଣ୍ଡ ହ୍ୟାଣ୍ଡ।
ସେକେଣ୍ଡ।
ତାପରେ
ସାର୍, ଇଏ ଦ୍ରୌପଦୀ।
ଆଜ୍ଞା, ଦ୍ରୌପଦୀ ଦେଖନ୍ତୁ, ଏଟା ହଉଛି ବେଲୁନ ଗାଡି। ଆପଣ ଯେତେ ସ୍ପିଡରେ ଯାଉଛନ୍ତି, ଆକ୍ସିଡେଣ୍ଟ ହେଇଗଲା, ଆପଣଙ୍କ ଜୀବନ ଯିବନି।
ଯିବନି?
ବେଲୁନ ବଞ୍ଚେଇବ ଆପଣଙ୍କୁ ଆଉ।
ବେଲୁନ ବଞ୍ଚେଇ ଦବ?
ବେଲୁନ ଆଉ ଗୋଟେ ଭଲ ଗୁଣ ଏ ଗାଡ଼ିର କଣ ଦେଖନ୍ତୁ, ଆପଣ 6 ମାସ ଧର ଗାଡି ଚଲେଇଲେ, ଘରେ ଥୋଇ ଦେଇଛନ୍ତି, 6 ମାସ ପରେ ଷ୍ଟାର୍ଟ କରିବେ ତ, ଚାବି ପୁସ୍ କରିବେ ତ ଏକାଥରେ ଷ୍ଟାର୍ଟ।
କଣ କହୁଛ?
ଆପଣ ଭାବୁଥିବେ ଇଞ୍ଜିନ ଥଣ୍ଡା ହେଇଯାଇଛି, ନା, ଇଞ୍ଜିନ ଉପରେ ହାତ ପକେଇ ଉଷୁମ ଲାଗୁଥିବ।
ଅಯ್ୟೋ।
ତାପରେ ୟାର ସାଇଲେନ୍ସ ପାଇପଟା ମଜବୁତ ବା।
କଣ କହୁଛ?
ଆପଣ ଯଦି ଏ ଗାଡି କିଣିବେ, ମାନେ ନିରାପଦରେ ଆପଣ ଯିବା ଆସିବା କରିବେ, କିଛି ଭୟ ନାହିଁ।
ସତରେ?
ହଁ।
ତାପରେ
ସାର୍, ଇଏ ହେଉଛନ୍ତି ଉର୍ବଶୀ।
ଆଜ୍ଞା ଦେଖନ୍ତୁ, ଇଏ ଉର୍ବଶୀ, ଇଏ ହଉଛି 7 ସିଟେଡ୍, 7 ଜଣଙ୍କୁ ପେଟରେ ପୁରେଇକି ନେଇ ପଳେଇବ ଇଏ ଆଜ୍ଞା। ଫ୍ୟାମିଲି ଗାଡ଼ି ଆଜ୍ଞା, ଫ୍ୟାମିଲି ଗାଡ଼ି। ଏ ଗାଡ଼ିର ବିଶ୍ୱସ୍ତତା ଆପଣଙ୍କୁ ମୁଁ ବୁଝେଇ ଦଉଛି। ଧରନ୍ତୁ ଆପଣ ଯାଉଛନ୍ତି, ଗୋଟେ କଚ୍ଚା ରାସ୍ତା ପଡ଼ିଗଲା।
ପଡ଼ିଗଲା।
ବାଟରେ ସବୁ ହମ୍ପସ ଅଛି। ଆପଣଙ୍କୁ ଚଲେଇବା ପାଇଁ କଷ୍ଟ ହଉଛି। ଆପଣ ସେଥିପାଇଁ ଏ ଗାଡ଼ି ଯଦି ନେଇଥିବେ, ଆପଣଙ୍କୁ କଷ୍ଟ ନାହିଁ। ଆପଣ ଖାଲି ଷ୍ଟେରିଂ ଧରିକି ବସିବେ, ହମ୍ପସ ଯେତେବେଳେ ପଡ଼ିଗଲା, ସେ ଗାଡ଼ିର ଦାୟିତ୍ୱ ସିଏ ଉଠେଇ ଦଉଥିବ, ଥୋଇ ଦଉଥିବ। ସିଏ ତା କାମ ସିଏ କରିବ, ତମେ ଖାଲି ଷ୍ଟେରିଂ ଧରି ବସିବ। ମାନେ ଶାଶୁଘରେ ମାତ୍ର 2 ମାସ, ଗାଡ଼ି ଚାଲି ନାହିଁ କଲେଜ ବେଳେ।
2 month।
ମାନେ ଅର୍କ ନୂଆ ସ୍ୱାମୀ ମଦୁଆ, ଆଉ ଗୋଟେ କାହାକୁ ଧରିକି ପଳେଇଲା, ଇଏ ଏଠିକି ପଳେଇଲା। ଏଠିକି ଆସିଛି ମାନେ ସେକେଣ୍ଡ ହ୍ୟାଣ୍ଡ। ତାପରେ ଆଜ୍ଞା, ଏଇ ଦେଖନ୍ତୁ ଗଙ୍ଗଶିଉଳି।
ସାର୍, ଏଇ ଗଙ୍ଗଶିଉଳି।
ଗଙ୍ଗଶିଉଳି? ରୁହ, ରୁହ। ସନ ସନ ଲାଗୁଛି।
ହଁ, ଆଜ୍ଞା, ୟାର ବିଶ୍ୱସତ କଣ କୁହନ୍ତୁ?
କଣ?
ୟା ଆଗ ଅପେକ୍ଷା ପଛଟା ଗୁରୁତ୍ୱପୂର୍ଣ୍ଣ, ମାନେ ଢିକି ବଡ। ୟାର ଆପଣ ଯଦି ବେପାର ବାଣିଜ୍ୟ କରିବାକୁ ଚାହୁଁଛନ୍ତି, ଏ ଗାଡ଼ି ନେବେ, ପଛରେ ବହୁତ ମାଲ ନେବା। ଆଉ ଗୋଟେ କଥା ମନେ ରଖନ୍ତୁ, ଧରନ୍ତୁ ଆପଣ ଗୋଟେ ଭଲ ରାସ୍ତାରେ ଯାଉଛନ୍ତି, ଆପଣ ଅନ୍ୟମନସ୍କ ଯୋଗୁଁ ଧୀରେ ଧୀରେ ଗାଡ଼ି ଚଲାଉଛନ୍ତି, ସେ ଗାଡ଼ି ଆପଣଙ୍କୁ ଜଣେଇଦବ, ସ୍ପିଡ ବଢାଅ, ସ୍ପିଡ ବଢାଅ, ସ୍ପିଡ ବଢାଅ, ମାନେ ଗିଅର ଚେଞ୍ଜ କର, ଗିଅର ଚେଞ୍ଜ କର, ଗିଅର ଚେଞ୍ଜ କର, ସିଏ କହିଦେବ। ହଁ, ଆଉ ଆପଣଙ୍କର ଇଏ ସାଇଲେନ୍ସ ପାଇଁ ଗରମ ହବା ନାହିଁ।
ହବନି?
ନା, ଆପଣ ଖାଲି ଗାଡ଼ି ଇଏ ଥିଲା କୋଉଠି ପାଇଁ?
ସାର୍, ଯାତ୍ରା ପଡ଼ିଥିଲା।
ଇଏ ଯାତ୍ରା ପାର୍ଟି ନୁହଁ ଆଜ୍ଞା, ସିଏ ଗୋଟେ ଭଲ ଭଲ ମାନେ ଡ୍ୟାନ୍ସ ଗ୍ରୁପରେ ଡ୍ୟାନ୍ସ କରେ।
ଓହୋ।
ଫିଲ୍ମ ପର୍ଯ୍ୟନ୍ତ ଯାଇଛି ଆଜ୍ଞା।
ଫିଲ୍ମ
ହଁ, ସେଠି ବର୍ଷା ପାଣି ଡ୍ୟାନ୍ସ କରୁଥିଲା। ସେଠି ଏତେ ପାଣି ଢଳା ହେଲା, ତା ଉପରେ ଇଞ୍ଜିନ ସିଜ୍।
ଆయ్ୟୋ, ଇଞ୍ଜିନ ସିଜ୍ ହେଲା।
ଏଠିକି ପଳେଇ ଆସିଲା। ଏଠିକି ଆସିବା ତ ସେକେଣ୍ଡ ହ୍ୟାଣ୍ଡ। ଆପଣ ଖାଲି ଗାଡ଼ି ଦେଖନ୍ତୁ, କାହାକୁ ନେବେ ଜସ୍ କରନ୍ତୁ, ତାପରେ କଥା।
ଦେଖୁଛି, ଦେଖୁଛି, ଜଗନ୍ତୁ ବାବୁ।
ହାତ ମାରନ୍ତୁନି, ଗାଡ଼ି ଗିଅର ଅଛି, ଘୁଷିଲ।
ଦୂରେଇ।
ହଁ, କ୍ଲଚ ଫ୍ଲଚ ଉପରେ ହାତ ପଡ଼ିବ, ଘୁଷିଲ।
ଦୂରେଇକି ଦେଖନ୍ତୁ।
ଦୂରେଇକି ଦେଖନ୍ତୁ।
ଦୂରେଇ ଦେଖନ୍ତୁ, ଚଏସ୍।
ଆଜ୍ଞା ଜଗନ୍ତୁ ବାବୁ, ଗୋଟେ ପ୍ରୋବ୍ଲେମ ଅଛି।
କଣ କହିଲେ?
କହିଲେ କଥା କଣ କି, ଏଗୁଡ଼ା ସବୁ ଛୋଟ ଷ୍ଟେରିଂ ହେଇଯାଉଛି।
ଓହୋ।
ମୋର ଟିକେ ବଡ ଷ୍ଟେରିଂ ଦରକାର।
ଆଚ୍ଛା, ବୁଝିଗଲି, ବୁଝିଗଲି ଆଜ୍ଞା। ବଡ଼ ଷ୍ଟେରିଂ ଗାଡ଼ି ବି ଆମ ପାଖରେ ଷ୍ଟକ୍ ଅଛି।
ଅଛି?
ଠିକ ଅଛି, ମୁଁ ମଗାଉଛି। ସୁଭେନ୍ଦୁ ବାବୁ, ପିଲା।
ଏ ଚାଲ, ଏ ଚାଲ। ବେପାର ଫେପାର କିଛି ନାହିଁ, ଖାଇ ପିଇ ଅଛନ୍ତି। ନାଇଁ ନାଇଁ, ଏମିତି କଣ?
ଆପଣଙ୍କର ବଡ଼ ଷ୍ଟେରିଂ ଦରକାର ତ? ଠିକ, ଅପେକ୍ଷା କରନ୍ତୁ। ସୁଧାବିନ୍ଦୁ!
ଆయ్ୟୋ ଆମ।
ସୁଧାବିନ୍ଦୁ! ଆଜ୍ଞା ଦେଖନ୍ତୁ, ଆପଣ ଯୋଉ ଷ୍ଟେରିଂ ବଡ଼ ଖୋଜୁଥିଲେ, ଏ ବଡ଼ ଷ୍ଟେରିଂ ଗାଡ଼ି। ଆପଣ ଗାଡ଼ି ଚଲଉ ଚଲଉ ଧର ଥକା ଲାଗିଲା, ଷ୍ଟେରିଂ ଉପରେ ମୁଣ୍ଡ ଦେଇକି ଶୋଇଯାଇପାରିବେ।
ମୁଣ୍ଡ ଦେଇକି ଶୋଇପାରିବି?
ଅସୁବିଧା କିଛି ନାହିଁ। ଇଏ ବା ଦେଶ ସେବିକା ଆଜ୍ଞା, ଦେଶ ସେବା କରୁ କରୁ ନିଜ ବାହାଘର କଥା ଭୁଲି ଯାଇଛନ୍ତି, କିନ୍ତୁ ଏଠିକି ଆସିଛନ୍ତି ମାନେ ତ ସେକେଣ୍ଡ ହ୍ୟାଣ୍ଡ।
ହେଲେ ଇଏ ଏହାକୁ ତ ମୋର ଅପେକ୍ଷା ଥିଲା। ସତ କଥା ହଉଛି, ମୋ ଜୀବନରେ ଅନେକ ପୁରୁଷ ଆସିଛନ୍ତି ମିଷ୍ଟର
କୃପାସିନ୍ଧୁ ଏକା।
ହେଲେ କେହି ମୋର ପସନ୍ଦ ହେଇନଥିଲେ। ପ୍ରଥମ ଦେଖାରେ ତମେ ମୋର ପସନ୍ଦ ହେଇଗଲ। ହଁ, ମତେ ଲାଗୁଛି ଭଗବାନ ଯେମିତି ମୋ ପାଇଁ ତମକୁ ଅପେକ୍ଷା କରିଥିଲେ।
ଆయ్ୟୋ ଆయ్ୟୋ, ଆମ ପରଫେକ୍ଟ କଥା କହିଲ। ତମ ପାଇଁ ମୁଁ, ମୋ ପାଇଁ ତମେ ଏକା।
ଏ ଚଳିବ ତ?
କିଅଣ କହୁଛ? ସେମାନେ ଚଳିକି ହାତ ଦେଢ ଚାକର ପଡ଼ିଲାଣି। ତାକୁ ଦେଖିବା ପରେ ତମ ମନ ତ କହୁଛି।
କଣ କହୁଛି?
ସାଙ୍ଗେ ସାଙ୍ଗେ ତାକୁ ଟେକିକି ନେଇଯିବ।
ଶୁଣନ୍ତୁ, କାଗଜପତ୍ର କାମ ଅଛି ପରେ।
ଆయ్ୟୋ, କିଅଣ କାଗଜ ପତ୍ର କାମ ଅଛି? ଶୀଘ୍ର ସାର। ମୁଁ ତ ରହିପାରୁନି, ମୋ ମନଟା ଖାଲି ଉଚ୍ଛନ୍ନ ହେଲାଣି। ତାକୁ ଦେଖିଲା ପରେ ମୋର ମନ କହୁଛି ତାକୁ ଟେକି ଟାକିକି ନେଇ।
ଆମର କେତେ କଣ୍ଡିସନ ଅଛି ନା ଆଉ।
ଆయ్ୟୋ ବାବା, କିଅଣ କଣ୍ଡିସନ ଅଛି? ଶୀଘ୍ର ସାର ଭାଇ।
ଆରେ ବୁଝେଇଲେ।
ଦେଖନ୍ତୁ କୃପାସିନ୍ଧୁ ବାବୁ, ଇଏ ମୋ ସୋରୁମର ଲକ୍ଷ୍ମୀମନ୍ତ ଗାଡ଼ି।
ଆଜ୍ଞା।
ଆପଣ ତ କାରବାର କଲେଣି, ଜାଣିବେ, 40 ବର୍ଷର ସଂସ୍ଥା ଇଏ। ଆମ ସଂସ୍ଥାରେ କିଛି ଲୁଚା ଛପା ନାହିଁ।
ସତରେ?
ଆମେ ଏଠୁ ଯୋଉ ଗାଡ଼ି ଦବୁ, ମାନେ ଯୋଉ ଝିଅ ଆପଣଙ୍କୁ ଦବୁ, ଆମେ ତା ପଛେ ପଛେ ପୁରା ଲାଗିକି ଥିବୁ।
ଜଗନ୍ନାଥ, ତମେ ପଛରେ ଲାଗି ରହିବ, ମୁଁ କୋଉଠି ରହିବି ଏଟା?
ଆଗରେ। ଆପଣ କଥାଟା ବୁଝିପାରିଲେନି। ଆମେ ଯୋଉ ସ୍ତ୍ରୀ ଲୋକ ଏଠୁ ଆପଣଙ୍କୁ ଦବୁ, ତାମାନେ ଆମେ ସେ ଝିଅର ବାପ ଭାଇ ଭଳି ତା ପଛେ ପଛେ ସବୁ ଦାୟିତ୍ୱ ବୁଝୁଛୁ। ମାନେ ତା ବାପ ହିଷ୍ଟ୍ରି, ତା ଭାଇ ହିଷ୍ଟ୍ରି, ତାଙ୍କ ବନ୍ଧୁବାନ୍ଧବ କୁଟୁମ୍ବ ଯେତେ ହିଷ୍ଟ୍ରି ଆମେ ଲେଖିକି ଦେଇଦେବୁ। ଯଦି ବି ତାର ବାପ ଭାଇ ନଥିବେ?
ଆଜ୍ଞା, ଯୋଉ ଝିଅର ବାପା ଭାଇ ନଥିବେ, ଦରକାର ପଡ଼ିଲେ ଆମେ ବାପା ଭାଇ ଘରେ ଆଣି ପହଞ୍ଚେଇବୁ, କିନ୍ତୁ ପଡ଼ିଶା ଲୋକଙ୍କୁ କିଛି ଜଣେଇ ଦେବୁନି।
ଇଏ କି କଥା କି?
ମାନେ ଆମ ବାପ ଭାଇ କାମ
ଏବେ ମୋ ତାଙ୍କ ଚେହେରା ଦେଖି ଜାଣିବ ନା ଦେବେ ବୋଲି।
ଦେହ ବି ସୁନ୍ଦର।
ଏଇ ଶୁଣ କହିଲେ।
ସବୁ ଦେଇଦେବି।
ଜଗବନ୍ଧୁ ବାବୁ, ମୁଁ କହିଦଉଛି, ରଜ, ସାବିତ୍ରୀ, କୁଆଁର ପୂର୍ଣ୍ଣିମା, ମୋ କଥା ଯେତିକି ସବାଲ ଅଛି, କୋଉଟା ତମେ ଯେମିତି ମୋର ବନ୍ଦ ନ କର, ତା ନହେଲେ ମୁଁ କାନ୍ଦିବି।
ମାରିଲା ମାରିଲା ମାରିଲା, କାନ୍ଦୁଛୁ? ଅଣ୍ଡିରା ପିଲା ଅଛି, ତୁ କାନ୍ଦୁଛୁ?
ଜଗବନ୍ଧୁ ବାବୁ, ବିଶେଷ କରି ମୁଁ ତମକୁ କହିଦେଇ ଯାଉଛି, ସାବିତ୍ରୀ ବ୍ରତ ମତେ ଚାରି ଖଣ୍ଡ ଶାଢୀ ଦବ।
ଚାରି ଖଣ୍ଡ କଣ?
ମୁଁ ସେ ଜାଣିବା।
କଣ ମୁଁ ବୁଝିପାରୁନ? ସକାଳେ ଖଣ୍ଡେ ଶାଢୀ ପିନ୍ଧିବି, ସ୍ୱାମୀଙ୍କ ଡାହାଣ ଗୋଡକୁ ପୂଜା କରିବି। ଦ୍ୱିପହରେ ଖଣ୍ଡେ ଶାଢୀ ପିନ୍ଧିବି, ସ୍ୱାମୀଙ୍କ ବାଁ ଗୋଡକୁ ପୂଜା କରିବି। ସନ୍ଧ୍ୟାବେଳେ ଖଣ୍ଡେ ଶାଢୀ ପିନ୍ଧିବି, ସ୍ୱାମୀଙ୍କ ଟୋଟାଲ ଦେହଟାକୁ ପୂଜା କରିବି। ଆଉ ଖଣ୍ଡେ ରାତିରେ।
ଆଜ୍ଞା, ସର୍ଭିସ ଚାର୍ଜ ଏବେ ଦେବେ ନା କିସ୍ତିରେ ଦେବେ?
ଦେବି ଦେବି, ସବୁ ଦେବି ଏକା। 5 ବର୍ଷ ପାଇଁ 2.5 ଲକ୍ଷ ଟଙ୍କା ଦେଇଦେବି ଏକା।
କୃପାସିନ୍ଧୁ ବାବୁ, ଶୁଣନ୍ତୁ।
ଡାକୁନ୍ତୁ ସାର୍, ଡାକୁନ୍ତୁ।
ଏ ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡି କିଣିଲେ ଯେମିତି ତାର ଯାବତୀୟ ଅସୁବିଧା ଦେଖାଦିଏ, ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ ନେଲେ ବି ସେମିତି ସମସ୍ୟା କିଛି ଦେଖାଦବ। ଦେଖିବେ, ଆପଣ କୌଣସି ପ୍ରକାର ସମସ୍ୟା ଉପୁଜିଲା, ସାଙ୍ଗେ ସାଙ୍ଗେ ମତେ ଫୋନ କରିବେ। ଆମେ ଏଠୁ ଲୋକ ପଠେଇକି ଅନରୋଡ ସର୍ଭିସିଂ କରିବୁ।
ଆମେ ସାର୍ ଦେଇକି ଆସିବୁ।
ତାମାନେ ଆମେ ସେ ସମସ୍ୟା ସମାଧାନ କରିବୁ। ଆଉ
ଓହୋ ଜଗବନ୍ଧୁ ବାବୁ, ସେଗୁଡା ତାଙ୍କୁ କଣ ପାଇଁ କହୁଛ? ମୁଁ ଅଛି ନା, ମୁଁ ଫୋନ କରି କହିଦେବି। ତା ଛଡା ତମେ ତ ଯିବା ଆସିବା ରାସ୍ତାରେ ମଝିରେ ମଝିରେ ମୋ ପାଖକୁ ଯିବା ଆସିବା କରିବ।
ସାର୍ ଯାଇପାରିବେନି, ସାର୍ ବହୁତ ବ୍ୟସ୍ତ ରହିବେ ନା, ମୁଁ ଯାଇ ମଝିରେ ମଝିରେ ବୁଲି ଆସିବି।
ଆରେ
ହଁ। ନାଇଁ, ମୁଁ ଆପଣ ଡାକିଥିଲି, ଆପଣ ଆସିଲେ ଭିତରକୁ ଯିବା, କାଗଜ
ଆପଣ ଆଧାର କାର୍ଡ ଆଣିଛନ୍ତି?
ହଁ।
ଆଧାର କାର୍ଡ, ଆଧାର କାର୍ଡ ଆଣିବି?
ଆଉ?
ଡ୍ରାଇଭିଂ ଲାଇସେନ୍ସ ଆଣିବି।
ନାଇଁ, ଆଧାର ଆଗ, ଡିଏଲ ପଛ।
ଠିକ ଅଛି, ସେମାନେ ତମେ କାଗଜପତ୍ର କାମ କର, ଆମେ ପଛରେ ମଗେଇଦେବା ଆଧାର କାର୍ଡ।
ଆଜ୍ଞା ସାର୍, ଆସନ୍ତୁ ଯିବା ଭିତରେ, କାଗଜପତ୍ର କାମ ସାରିଦେବା।
ରୁହ, ଯାଉଛି।
ଆରେ, ଯିବନି ଘରକୁ?
ଏ ସୁନ୍ଦରୀ, ଏଇଠି ଥାଅ, ମୁଁ ଗାଡ଼ିର କାଗଜ ପତ୍ର କାମ କରିକି ଆଉଛି। ମାଗଣାରେ ଗେମ୍ ବି ପକଉଛି ଏକା।
ଆସନ୍ତୁ।
ନା, ଟୋକାଟା ମଇଁଷି ଭଳିଆ ହଉ ବରଂ ଭଲ ନାଳୁଆଟିଏ। ଆରେ, କିଏ କୋଉଠି ଛିଙ୍କୁଛି ନା କାଶୁଛି, ବିଲେଇ ନା? ହଁ, ଜଗବନ୍ଧୁ ବାବୁ, ତମେ କାନ୍ଦୁଛ, ମୁଁ କୁକୁର ବିଲେଇ କଥା କହୁଛି। କଣ ହେଲା?
ଫାଟି ଯାଉଛି।
କାହିଁକି?
ଏରେ, ଏତେ ଗାଡି ବିକ୍ରି ହଉଛି, ଏତେ ଆସୁଛି, କିନ୍ତୁ ତମ ଯିବା କଥା ଶୁଣିଲା ବେଳକୁ
ଓହୋ ରେ ବାବା, ସମ୍ଭାଳ କଣ ପାଇଁ ସମ୍ଭାଳିକି ରଖିଥାଅ ଛାତି କାମ କାହିଁ କହୁଛ କହିଲ? ତମେ ତ ମଝିରେ ମଝିରେ ମୋ ପାଖକୁ ଯିବା ଆସିବା କରିବ ନା?
ଦେଖ, ତମେ ଗୋଟେ ଗୋଟେ ସୋରୁମରେ ଗୋଟେ ଗୋଟେ ଲକ୍ଷମନ୍ତିଆ ଗାଡି ଥାଏ। ସେ ଗାଡି ଥୁଆ ହେଇଥିବ ତ ହୁ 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 ହେଇକି ବେପାର ବଢିବ।
ଓହୋ ଜଗବନ୍ଧୁ ବାବୁ, ମୁଁ ବି ଗୋଟେ କଥା ଜାଣିଛି, ସେମିତି କୋଠରେ ଗୋଟେ ଗୋଟେ ଲକ୍ଷ୍ମୀମନ୍ତିଆ ଗାଈ ଥିବେ, ଓ ଗୋଠ ବଢିବ ମାନେ ଆଉ ଗଉଡ଼ ସମ୍ଭାଳି ପାରିବନି।
ସେଇ ଗାଈ ହଉଛ ତମେ।
ହେଇ ଜଗବନ୍ଧୁ ବାବୁ, ତମେ ତ ଟେଷ୍ଟ ଡ୍ରାଇଭ ନାଁରେ ଥରେ ଅଧେ ଅନେକ ଗାଡି ଚଲେଇଛ, ମତେ ସେମିତି କହିଲନି।
ଆରେ, ସବୁ କଥା କଣ ମୁହଁ ଖୋଲିକି କହି ହୁଏ?
ତାହେଲେ?
ଆରେ, ମୁଁ ଭାବିଥିଲି ତମକୁ ନିଜ ନାଁରେ କାଗଜପତ୍ର କରିନେଇ ମୁଁ ମାଲିକ ହେବା ପାଇଁ।
ମାଲିକ? ଆଉ ତାହେଲେ ଆଗରୁ କହିଲନି କଣ ପାଇଁ?
ନା, ସବୁ କଥା ମୁଁ ମୁହଁ ଖୋଲି କହିପାରିବି।
ହଉ, ତାହେଲେ ଠିକ ଅଛି। କଣ କହୁଛ, ଯିବିନି?
ନା, ଯିବ ନା, ଯିବ। ଆରେ, କଥାରେ ଅଛି ପରା, କେଉଟ ଧରେ ମାଛ ଖାଏ କଙ୍କଡ଼ା। ମୁଁ ବେପାର କରୁଛି ମାନେ ଛାତିରେ ପଥର ଲଦିଦେବି। ତମେ ଯାଅ।
ହେ ଜଗବନ୍ଧୁ ବାବୁ, ଆଉ ଗୋଟେ କଥା, ଏଠି ତ ଏତେ ସୁନ୍ଦରୀ ଅଛନ୍ତି, ତମର ମୋ ପ୍ରତି ଏତେ ଲୋଭ କଣ ପାଇଁ?
ସବୁ ଗାଡି ଆଉ ଜାଗୁଆର ଭିତରେ କଣ ଫରକ ନାହିଁ? ଆରେ, ତମର କେବଳ ମାଇଲେଜ କମ ବୋଲି ମୁଁ ବେଶୀ ଦୃଷ୍ଟି ଦେଇନଥିଲି। ହେଲେ ତମ ପାଖରେ ଛିଡା ହେଇ ଗୋଟେ ସେଲ୍ଫି ନେଇକି ଫେସବୁକରେ ଛାଡ଼ିଦେଲେ ନା, ସାଙ୍ଗେ ସାଙ୍ଗେ 1000 ଭ୍ୟୁ।
ଏମିତି କଥା। ଯିବ, ଯିବ, ଯିବ। ଜଗବନ୍ଧୁ ବାବୁ, ମୁଁ ତମକୁ କହିଦେଇ ଯାଉଛି, 15 ଦିନ ଦି ତିନି ଥର ବସିଯିବ। କଣ ପାଇଁ? ଚେକିଂ ନାଁରେ ହେଲା। ତମେ ତ ତାଙ୍କ ଗାଡି, ତାଙ୍କ ତେଲ, ତମେ ତ ମେକାନିକ ନା, ଡ୍ରାଇଭ କରି ଚାଲି ଆସିବ।
ନିଶ୍ଚିତ ଯିବି।
ଠିକ ଅଛି।
ଇଞ୍ଜିନ ଖୋଲିବି, ତଳେ ଥୋଇବି, ପୁଣି ଯୋଡ଼ିବି, ପୁଣି ଷ୍ଟାର୍ଟ କରିବି, ଖୋଲିବି, ଯୋଡ଼ିବି, ଖୋଲିବି, ଖୋଲିବି।
ଆରେ ଜଗବନ୍ଧୁ ବାବୁ, ଏଟା କଣ? ସମ୍ମାନକ ଗାଡ଼ିର କାଗଜ ପତ୍ର ମୋ ନାଁରେ ହେଇସାରିଲାଣି, ତମେ କଣ ପାଇଁ ଜାବ ପକେଇଥିଲ?
ଆରେ, ଜାବ ନୁହଁ, ଜାବ ନୁହଁ, ସମାନ ଧୂଳି ଝାଡ଼ି।
ଦବାର।
ଧୂଳି କାଢି।
ଦେଖ କୃପା ସିନ୍ଧୁ ବାବୁ, ମୋ ସୋରୁମର ଲକ୍ଷ୍ମୀମନ୍ତିଆ ଗାଡ଼ିଟାକୁ ତମ ହାତକୁ ଦେଲି। ବି କେୟାରଫୁଲ, ମାନେ ଯତ୍ନ ନେବ। ଗୋଟେ କଥା ମନେ ରଖିଥିବ, ଯେତେବେଳେ ଗାଡ଼ି ଚଲେଇବ, ତାପରେ ସଫା କନାରେ ପୋଛିବ ଗାଡ଼ି ଧୋଇବ।
କାନ୍ଦୁଛୁ? କାନ୍ଦୁଛୁ କଣ?
କଣ ପାଇଁ କାନ୍ଦୁଛି ତମେ ବୁଝିପାରିବନି, କାରଣ ଇଏ ପଦ୍ମ ଫୁଲିଆ ହାତ ସହିତ ଇଏ ମୁଦଗୁରିଆ ହାତ।
ଓ।
ଜଗବନ୍ଧୁ ବାବୁ, ମୁଁ ଯାଉଛି, ତମେ ଆଉ କଥା କଥା କରନି।
ଏଠି ସିଆଡ଼େ।
ମୁଁ ସବୁବେଳେ ଭାବି ଅନେଇଲ, ଦିନେ 2 ଦିନ ଛାଡ଼ିକି ଲୋକ ପଠେଇବ। ନା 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 ନା, ଲୋକ ନୁହଁ, ତମେ ନିଜେ ଯିବ।
ଆయ్ୟో ଆଜ୍ଞା, ତୁ ବୁଝିପାରୁନୁ କି? କଥାଟା ବୁଝିପାରୁନୁ? ଜଗବନ୍ଧୁ ବାବୁ, କାମ କରି ଶୁଣ, 15 ଦିନ ଯାଏ ମତେ କେହି ଡିଷ୍ଟର୍ବ କରିବନି ଏକା। 15 ଦିନ ଯାଏ ଗାଡ଼ିଟା ପୁରା ରାମ୍ପିକି ଚଲେଇବି। ଲଙ୍ଗ ଡ୍ରାଇଭିଂ ଯିବେ, ପରେ 15 ପହଞ୍ଚିବେ। ସୋମବାର ତମେ ଯାଇକି ଯିବ ଏକା। ଭାଇ ସୁନ୍ଦର, ଚାଲ ଯିବା।
ଓହୋ, ଗୋଟେ ଦକ ଗଲାରେ। ବହୁତ ଦିନ ପରେ ଧୋତରା ଗାଡ଼ିଟା ବିକ୍ରି ହେଲା। ଏ ଗାଡ଼ିର ଦୁନିଆ ଟ୍ରବୁଲ। ଚାରିଟା ବାଲି ଚକା ଗୋଟେ ଗାଡ଼ିର, ଇଞ୍ଜିନ ଗୋଟେ ଗାଡ଼ିର, ଚେଚିସ୍ ଗୋଟେ ଗାଡ଼ିର, ଖାଲି ବଡିଟା କମ୍ପାନୀ ବୋଲି ଯାଉ ଯାଉ। ଶ୍ୟାମବନ୍ଧୁ, ତେଲଙ୍ଗା ପାଖରୁ କେତେ ଟଙ୍କା ରଖିଲ?
ଆରେ ଓଷା ବ୍ରତ ଭାରତ ବାବଦ 2,50,000 ରଖିଦେଲି।
ଆଚ୍ଛା।
ସେ ଗାଡି ବାବଦକୁ 3,50,000 ରଖିଦେଇଛି।
ଆଡ୍ରେସ ରଖିଛୁ?
ରଖି ସାର୍, ତା ବୋପାର 14 ବିଷୟରେ ଆଡ୍ରେସ ରଖିଛି। ଆଜି ସକାଳେ ସେ ଆଡ୍ରେସରେ ମୁଁ ପହଞ୍ଚିବିନି?
ତୁ କଣ ପହଞ୍ଚିବେ ବେ? ତୁ ଚକା ଖୋଲା ମିସ୍ତ୍ରୀ, ତୁ କଣ ଇଞ୍ଜିନିୟର ନଜର ଦେଲୁନି? ମୁଁ ଯିବି।
ମୁଁ କଣ ଜମା ଯିବିନି।
ଯିବୁ, ଯିବୁ ରେ ଯିବୁ। ଆରେ ତୁ ନ ଗଲେ ମୁଁ ଭିତରେ ଇଞ୍ଜିନ କାମ କରୁଥିଲା ବେଳେ ଦୁଆର ମୁହଁରେ ଷ୍ଟୁଲ ପକେଇ ଜଗିବ କିଏ ରେ?
ଓ ସାର୍।